ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଜାଣିବେ ଆଭା କାର୍ଡ଼ ଏବଂ ଆୟୁଷ୍ମାନ କାର୍ଡ଼ର ଡିଫରେଣ୍ଟ କ'ଣ। ଦୁଇଟି ଯାକ କାର୍ଡ଼ ଅଲଗା ଅଲଗା ରହିଛି, ଆପଣଙ୍କୁ କହିଦେବି। ବହୁତ ଗୁଡ଼ିଏ ଚ୍ୟାନେଲରେ କହୁଛନ୍ତି ଦୁଇଟି ଯାକ ଗୋଟିଏ କାର୍ଡ଼। ଏଠି ଆପଣଙ୍କୁ ଡିଟେଲ୍ସରେ ମୁଁ ଏଠି କହିଦେଉଛି। ଦେଖନ୍ତୁ, ଯେଉଁ ଆଭା କାର୍ଡ଼ଟି ରହିଛି, ସେଇଟା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼, ଯାହାକି ଆରମ୍ଭ ହୋଇଥିଲା September 2021, India government launch mission Ayushman Bharat Digital Health Mission। ତ ଆପଣ ଦେଖିପାରୁଥିବେ, ଏଠି 2021ରେ ଆରମ୍ଭ ହୋଇଥିଲା। ଏବଂ ଏଇ କାର୍ଡ଼ର ମୁଖ୍ୟ କାରଣ କ'ଣ ଅଛି ଦେଖନ୍ତୁ। ଏଠି ଆଭା କାର୍ଡ଼ଟି ରହିଛି, ପ୍ରତ୍ୟେକ ଦେଶର ନାଗରିକ ହେଲ୍ଥ କିପରି ଅଛି ଆଉ କ'ଣ କଣ୍ଡିସନ୍ ଅଛି, ପୁରା ଆପଣ ଏଇ ଆଭା କାର୍ଡ଼ରେ ଜାଣିପାରିବେ। ଯାହାକି କାର୍ଡ଼ଟି ରହିଛି ଡିଜିଟାଲ ଆଧାର କାର୍ଡ଼ ଟାଇପ୍ର, QR code scan ମଧ୍ୟ ରହିଛି। ଏଠି ଆପଣଙ୍କୁ କାର୍ଡ଼ରେ 14 ଅଙ୍କ ବିଶିଷ୍ଟ ନମ୍ବର ମିଳିଥାଏ ଏବଂ ସେଇ ନମ୍ବରରେ ଯେକୌଣସି ବ୍ୟକ୍ତିର ମେଡ଼ିକାଲ ଅଥରାଇଟି ଆଗରୁ କ'ଣ କିପରି ଅଛି, ସେମାନେ ସମସ୍ତେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଯେକୌଣସି ମେଡ଼ିକାଲକୁ ଯିବେ, ଏଠି ଆଭା କାର୍ଡ଼ଟି ଦେଲା ପରେ ଆପଣଙ୍କର ଡିଟେଲ୍ସ, କେଉଁ ମେଡ଼ିସିନ ନେଉଛନ୍ତି ଏବଂ ଆଗରୁ ଆପଣଙ୍କର କ'ଣ କ'ଣ ସବୁ ଚେକଅପ୍ ହୋଇଥିଲା। ସପୋଜ ଆପଣଙ୍କର ଏକ୍ସରେ କିମ୍ବା ଅଲ୍ଟ୍ରାସାଉଣ୍ଡ ହେଇଥିବ, ଡକୁମେଣ୍ଟଟି ଆପଣ ପାଉନାହାନ୍ତି। ତ ଆପଣ ଜାଣିଥିବେ, ଆପଣ ମେଡ଼ିକାଲକୁ ଯିବା ପାଇଁ ହେଲେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ସବୁ ଚେକଅପ୍ରେ ଲାଗିଥାଏ, ଆପଣ ପୁରା ପ୍ରେସକ୍ରିପସନ୍ ସହିତ ନେଇକି ଯାଆନ୍ତି। ଏବଂ ଏଇ ଯେଉଁ ଆଭା କାର୍ଡ଼ଟି ରହିଛି, ୟା ଦ୍ୱାରା ଆପଣଙ୍କୁ କୌଣସି ଡକୁମେଣ୍ଟ କ୍ୟାରି କରିବାକୁ ପଡ଼ିବନି। ଡାଇରେକ୍ଟ କାର୍ଡ଼ ସ୍କାନ୍ ଦ୍ୱାରା ଆପଣଙ୍କୁ ଡିଟେଲ୍ସରେ ପଳେଇ ଆସିବ। ଦେଖନ୍ତୁ, ଏଠି ଆଗରୁ ଯେପରି ଥିଲା, ଆଧାର କାର୍ଡ଼ରେ ଆପଣଙ୍କର ସବୁ ଡିଟେଲ୍ସଟି ବାହାରି ଯାଉଛି, ଗାଁର ନାଁ, ଠିକଣା ଏବଂ ଷ୍ଟେଟ୍ ସବୁ ଆଧାର କାର୍ଡ଼ରେ ବାହାରି ଯାଉଛି। ସେହିପରି ଆଭା କାର୍ଡ଼ରେ ମଧ୍ୟ ଆପଣଙ୍କର କେଉଁ ରୋଗ ଅଛି ବା କେଉଁ ରୋଗରେ ଆପଣ ପୀଡ଼ିତ ଥିଲେ, ଏବେ କଣ୍ଡିସନ୍ କ'ଣ ଅଛି, ସବୁ ଡିଟେଲ୍ସ ଏଠି ବାହାରି ଯାଉଛି। ତ ଏଠି ଦେଖୁଥିବେ, ଏହା ଗୋଟେ ଆମର ଯାହାକି ଭଲ ସୁବିଧାଟି ଦେଇଛନ୍ତି ସରକାର। ତ ଆପଣ ଏହାକୁ ଆପ୍ଲାଏ କରିଦେବେ। ଏବେ ଅନଲାଇନରେ ଆପ୍ଲାଏ ଚାଲିଛି। ଆଗକୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଦେବି ଆଭା କାର୍ଡ଼ କିପରି ଆପ୍ଲାଏ ହେଉଛି। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ ଏଠି କ'ଣ ନା, ଆୟୁଷ୍ମାନ କାର୍ଡ଼ ଯାହାକି ବିକେୱାଇସିର ଆପଣ ଜାଣିପାରୁଥିବେ, ତା'ର ସେଇ ଟାଇପ୍ର କାର୍ଡ଼ଟି, ଯାହାକି କେବଳ ଗରିବ ଲୋକଙ୍କ ପାଇଁ, ଯାହାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ମେଡ଼ିକାଲ ସହାୟତା ମିଳିଥାଏ। ଏବଂ ଆପଣଙ୍କର ଏଠି ରାସନ କାର୍ଡ଼ ଥିବା ଆବଶ୍ୟକ ଏବଂ ଚାଳ ଘର ଥିବା ଆବଶ୍ୟକ। ଏବଂ ଯେପରି ଆପଣଙ୍କର ବିଏସ୍କେୱାଇ କାର୍ଡ଼ରେ ଯାହା ଯାହା ବି ଡକୁମେଣ୍ଟ ଲାଗୁଥିଲା, ଆଧାର card, mobile number, ration card, ସେଇ ଟାଇପ୍ର ଆୟୁଷ୍ମାନ କାର୍ଡ଼ରେ ମଧ୍ୟ ଲାଗିବ। ତ ଏଠି ଆପଣ ଜାଣିନିଅନ୍ତୁ, ଆୟୁଷ୍ମାନ କାର୍ଡ଼ଟି ହେଉଛି ଏଠି ଅଲଗା, ଯାହାକି 5 ଲକ୍ଷ ପର୍ଯ୍ୟନ୍ତ ଏଠି ମେଡ଼ିକାଲ ସୁବିଧା ମିଳିଥାଏ। ଏବଂ ଆଭା କାର୍ଡ଼ଟି ରହୁଛି ଡିଜିଟାଲ କାର୍ଡ଼, ଯାହାକି ଆପଣଙ୍କୁ ସବୁ ଡକୁମେଣ୍ଟ ସେ ଭିତରେ ଥାଏ, ଯାହାକି ଆପଣଙ୍କର ଏନି ପେପର ବା ମେଡ଼ିସିନ ହେଲ୍ଥ ରିଲେଟେଡ଼ ଯେକୌଣସି ଡକୁମେଣ୍ଟ ଆପଣ ଯାହା ବି ପ୍ରେସକ୍ରିପସନ୍ ଟାଇପ୍ର ଥାଏ, ଏଠି ଡିଟେଲ୍ସ ଆପଣଙ୍କର ଆଭା କାର୍ଡ଼ରେ ଥାଏ। ତ ଆଭା କାର୍ଡ଼ ସ୍କାନ୍ କରିବା ଦ୍ୱାରା ଆପଣଙ୍କ ସବୁକିଛି ଆପଣ ଦେଖିପାରିବେ ବା ଡକ୍ଟର ଯିଏ ଥିବେ ସିଏ ବି ଜାଣିପାରିବେ ଆପଣଙ୍କର କେଉଁ ରୋଗରେ ଆପଣ ପୀଡ଼ିତ ଅଛନ୍ତି ବା କେଉଁ ମେଡ଼ିସିନ ଆପଣ ଖାଉଛନ୍ତି। ତ ଏଇ ଟାଇପ୍ର ଥିଲା। ଆୟୁଷ୍ମାନ କାର୍ଡ଼ ମଧ୍ୟ ଆପଣଙ୍କୁ ମୁଁ ଏଠି କହିଦେଲି। ବିଏସ୍କେୱାଇର ସେକେଣ୍ଡ କାର୍ଡ଼ଟି ଏଠି, ଯାହାକି ବିଜେପି ତରଫରୁ ଲଞ୍ଚ କରିଛନ୍ତି ମୋଦି ସରକାର। ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ଆଭା କାର୍ଡ଼ଟି କିପରି ଆପ୍ଲାଏ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଅପସନ୍ଟିକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ସିମ୍ପଲି ସର୍ଚ୍ଚ କରନ୍ତୁ ଆୟୁଷ୍ମାନ କାର୍ଡ଼ ଆପ୍ଲାଏ। ଦେଖିପାରୁଥିବେ, ଏଠି ଆୟୁଷ୍ମାନ କାର୍ଡ଼ ଆପ୍ଲାଏ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଆସିଯିବ NHA official website, Ayushman Bharat Digital Mission। ତ ଆପଣ ଏଠି ଦେଖିପାରୁଥିବେ, ସେଇ ଫାଷ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖିବେ, ଫାଷ୍ଟ ଅପସନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯିବ କ୍ରିଏଟ୍ ଆଭା ନମ୍ବର। ତ ଏଠି ଦେଖନ୍ତୁ, ଯାହାକି ଆୟୁଷ୍ମାନ କାର୍ଡ଼ଟି ଏଠି ଯାହାକି ଲଞ୍ଚ ହେବାକୁ ନାହିଁ ଓଡ଼ିଶାରେ ଏବଂ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏବଂ ଆଭା କାର୍ଡ଼ଟି ଏଠି ଚାଲିଛି, ସମସ୍ତେ ଏହାକୁ ଆପ୍ଲାଏ କରିପାରୁଛନ୍ତି। ତ ଦେଖନ୍ତୁ, ଏଠି ଆଭା କାର୍ଡ଼ ସିମ୍ପଲି କ୍ରିଏଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, କିଛି ସମୟ ଆପଣଙ୍କୁ ଟାଇମ୍ ନେଇଥାଏ ଏବଂ ଏଠି ଆପଣଙ୍କୁ ଆସିଯାଇଥାଏ କ୍ରିଏଟ୍ ଆଭା ନମ୍ବର। ଦେଖନ୍ତୁ, ଦୁଇଟିରେ ଏଠି ଆପ୍ଲାଏ କରିପାରିବେ ଆଭା ନମ୍ବରଟି। କ'ଣ କ'ଣ ନା, create your Abha number using Aadhaar card ଏବଂ create your Abha number using driver licence। ତ ଆପଣ ଦେଖିପାରୁଥିବେ, ଆଧାର କାର୍ଡ଼ ସହିତ ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଆପଣ ଡ୍ରାଇଭର ଲାଇସେନ୍ସ ସହିତ ଏଠି ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଜଣଙ୍କର ଅଲରେଡ଼ି ଆପ୍ଲାଏ କରିଦେଇଛି, ଆପଣଙ୍କୁ ଡେମୋ ପାଇଁ ଦେଖାଉଛି। ତ ଆପଣ ଦେଖିନିଅନ୍ତୁ, ଆଧାର କାର୍ଡ଼ ଉପରେ ମୁଁ କ୍ଲିକ୍ କରିଦେଲି। ଆଧାର କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଅପସନ୍ଟି ଆପଣଙ୍କ ସାମ୍ନାରେ ଆସିଯାଇଥାଏ, create Abha number using Aadhaar। First ଯେଉଁ ଦେଇଛି କନସେଣ୍ଟ କଲେକ୍ସନ୍ ଏବଂ Aadhaar authorization, communication details, Abha address creation। ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଡିଟେଲ୍ସ ଦେଲା ପରେ ଆପଣ କ'ଣ କରିବେ ନା, ସିମ୍ପଲି ଆପଣଙ୍କର ଆଧାର ନମ୍ବରଟି ଏଠି ଦେଇଦିଅନ୍ତୁ। ଆଧାର ନମ୍ବରଟି ଏଠି ଦେଇଦେଲା ପରେ ଦେଖୁଥିବେ, 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଦେଲା ପରେ ତଳେ ଯେଉଁ ଅଛି ଆପଣଙ୍କର ଦେଖିଦିଅନ୍ତୁ, I agri ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏବଂ ତଳକୁ ସ୍କ୍ରୋଲ୍ କଲା ପରେ ଏଠି କ୍ୟାପଚାଟି ରହୁଛି। ଦେଖନ୍ତୁ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏଠି ଥାଏ ନମ୍ବର ବିଶିଷ୍ଟ କ୍ୟାପଚାଟି। ତ ଦେଖନ୍ତୁ, ମୋର ଏଠି 8 ମାଇନସ୍ 8 ଅଛି, ଯାହାକି ଆନ୍ସର୍ଟି ଆସୁଛି 0।
ତ ମୁଁ ଏଠି ସିମ୍ପଲି 0 ଦେଇଦେଉଛି ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ OTP send to Aadhaar number ending with, ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ରହିଛି। ତ ଏଠି ଆପଣଙ୍କ ଆଧାର କାର୍ଡ଼ ଯେଉଁ ନମ୍ବରଟି ଥାଏ, ସେ ନମ୍ବର OTP ଆସିଥାଏ। ତ ସିମ୍ପଲି ଆପଣ ଏଠି OTPଟାକୁ ଦେଇଦିଅନ୍ତୁ ଏବଂ ରିମେନିଂ ଟାଇମ୍ ମଧ୍ୟ ଏଠି ଚାଲିଛି, ଆପଣ ଦେଖନ୍ତୁ। ଏହା ଦେଲା ପରେ ସିମ୍ପଲି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ମୋବାଇଲ୍ ନମ୍ବର ମାଗୁଛି। ତ ଯେଉଁ ନମ୍ବର ଆପଣଙ୍କର OTP ଆଇଥିବ, ସେଇ ମୋବାଇଲ୍ ନମ୍ବରଟି ଏଠି ଆପଣ ଦେଇଦିଅନ୍ତୁ। ଯାହାକି ଦେଖୁଥିବେ, ମୁଁ ଏଠି ମୋବାଇଲ୍ ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ମୋବାଇଲ୍ ନମ୍ବରଟି ଦେଲା ପରେ ଆପଣଙ୍କୁ କିଛି ସମୟ ଟାଇମ୍ ନେଇଥାଏ ଏବଂ ଭେରିଫାଇ ମଧ୍ୟ ମୋବାଇଲ୍ ନମ୍ବରଟି ହେଇଯାଇଥାଏ। ତ ଆପଣ ସିମ୍ପଲି ନେକ୍ସଟ କଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଦେଇଛନ୍ତି, ସେଇଟା ଆଭା ତରଫରୁ ପୁଣି ଏକ OTP ଆସିଥାଏ ସେ ମୋବାଇଲ୍ ନମ୍ବରରେ। ତ ଦେଖନ୍ତୁ, ଏଠି OTPଟା ମଧ୍ୟ ମୁଁ ଦେଇଦେଉଛି, 6 ଅଙ୍କ ବିଶିଷ୍ଟ। OTPଟି ଦେଲା ପରେ ନେକ୍ସଟ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, "Abha account exist, we have found one Abha" ନମ୍ବରଟି ଆସିଯାଉଛି against the Aadhaar number provided by you। ତ ଦେଖିପାରୁଥିବେ, ଏଠି ମୁଁ ଆଗରୁ ଆପ୍ଲାଏ କରିଛି ବୋଲେ ଏଠି ଦେଖାଇ ଦେଉଛି। ନହେଲେ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ ଏଠି ସକ୍ସେସଫୁଲ୍ ହେଇଯାଇଥାଏ ଆପଣଙ୍କର ଆଧାର, ସରି, ଏଠି ଆପଣଙ୍କର ଆଭା ନମ୍ବରଟି ଶୋ କରିଥାଏ। ତ ଏଠି ଆପଣ ଦେଖିପାରୁଥିବେ, ଏଠି କାର୍ଡ଼ଟି ଶୋ କରୁଛି। ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଯେକୌଣସି ମେଡ଼ିକାଲ ହେଲ୍ଥ ରିଲେଟେଡ଼୍ ଆପଣ ଏଠି ଆଭାଟି ଦେଇପାରିବେ। ତ ଦେଖନ୍ତୁ, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.